ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଶା କରିବି ସମସ୍ତେ ଭଲ ଭାବରେ ଥିବ, ସୁସ୍ଥ ହେଇକି ଥିବ। ତାହେଲେ ପିଲାମାନେ, ଚାଲନ୍ତୁ ଦେଖିବା ଆଜି ଗୋଟିଏ କରୋନାକୁ ନେଇକି ଗୋଟିଏ ଦରଖାସ୍ତ। ତାହେଲେ କୋଶ୍ଚିନ୍ ଦେଖ କ'ଣ ରହିଛି। ତୁମ ଅଞ୍ଚଳରେ ମହାମାରୀ କରୋନା ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ଯଥାଶୀଘ୍ର ଏହାର ପଦକ୍ଷେପ ନେବା ସକାଶେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତାହେଲେ ପିଲାମାନେ, ଏବେ ସ୍କୁଲ କଲେଜରେ ବେଶୀ କରୋନାକୁ ନେଇକି ଦରଖାସ୍ତ, ଏସେ ଲେଖିବା ପାଇଁ କୁହାଯାଉଛି। ତାହେଲେ ଦେଖ, ଯଦି ତୁମକୁ ମଧ୍ୟ କୁହାଯିବ ଲେଖିବା ପାଇଁ, ତାହେଲେ କିପରି ଲେଖିବ ଦେଖ। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବରଗଡ଼ ମହୋଦୟ ଡ୍ୟାସ୍ ଡ୍ୟାସ୍ ସମୀପେଷୁ। ବିଷୟ: କୋଭିଡ଼-19 ଭୂତାଣୁର ନିରାକରଣ ପାଇଁ ନିବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ବରଗଡ଼ ଜିଲ୍ଲା ବରପାଲି ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ 10ରୁ 15 ଦିନ ହେଲା କରୋନା ମହାମାରୀ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ 60ରୁ 70 ଜଣ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କରୋନାରେ ବୟସ୍କ ଲୋକଙ୍କର ମୃତ୍ୟୁ ହେବାରେ ଲାଗୁଛି। ଅନ୍ୟପଟରେ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ପାଣିପାଗର ପରିବର୍ତ୍ତନ ଯୋଗୁଁ ଘରେ ଘରେ ଥଣ୍ଡା ଜ୍ୱର ହେଉଅଛି। କିନ୍ତୁ ଏବେ ଗ୍ରାମରେ ଏକ ଭୟଭୀତ ବାତାବରଣ ସୃଷ୍ଟି ହୋଇଗଲାଣି। ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ଲୋକେ କରୋନା ପଜିଟିଭ୍ ଦେଖାଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉନାହିଁ। ଫଳରେ କରୋନା ସଂକ୍ରମିତ ରୋଗୀ ମଧ୍ୟ ଚିହ୍ନଟ ହୋଇପାରୁନାହିଁ ଓ ଏହାଦ୍ୱାରା ମହାମାରୀ ଅଧିକ ବିସ୍ତାରିତ ହେଉଛି। ଏଣୁ ସବିନୟ ଅନୁରୋଧ ଯେ ଆପଣ ଏହି ଘଟଣାର ଯଥାଶୀଘ୍ର ଅନୁସନ୍ଧାନ କରି ମହାମାରୀକୁ ଅଧିକରୁ ଅଧିକ ବ୍ୟାପିବାରେ ରୋକିଲେ ଓ ରୋଗର ନିରାକରଣ ପାଇଁ ଉଚିତ ପଦକ୍ଷେପ ନେଲେ ଆମ୍ଭେ ଗ୍ରାମବାସୀ ବିଶେଷ ଉପକୃତ ହେବୁ। ତାହେଲେ ପିଲାମାନେ ଦେଖ, ଏହା ଥିଲା ବର୍ଣ୍ଣନା। ଏହାପରେ ଆମେ ଲେଖିବା ଶେଷରେ, ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ରାଜେଶ ସାହୁ, ପ୍ରତାପ ଦାସ, ନୀଲିମା ସାହୁ, ରିତେଶ ପୁଟେଲ, ରିପୁନାଥ ଭୋଇ। ଆଉ ଅନ୍ୟପଟରେ ଲେଖିବା, ସା ବରପାଲି, ବରଗଡ଼, ତା 10/6/2021। ତାହେଲେ ପିଲାମାନେ, ଏହା ଥିଲା କରୋନାକୁ ନେଇକି ଗୋଟିଏ ଦରଖାସ୍ତ। ଯଦି ବି ପସନ୍ଦ ଆସିଛି ଭିଡ଼ିଓ, ତାହେଲେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଓ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।